ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ମାସିକ ରାଶିଫଳ 2024 ମସିହା ମାର୍ଚ୍ଚ ମାସର କେମିତି ରହିବ ମେଷ, ବୃଷ, ମିଥୁନ, କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ। କ'ଣ ସମସ୍ତ ଇଚ୍ଛା ପୂରଣ ହେବ ଏହି ଚାରି ଗୋଟି ରାଶିର? କ'ଣ ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ଠାକ୍ ରହିବ ନା ଚାକିରି କ୍ଷେତ୍ରରେ ଅଗ୍ରଗତି କରିବେ? ଏସବୁ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଆମ କାର୍ଯ୍ୟକ୍ରମକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଦେଖିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମେଷ ରାଶିର ସ୍ଥିତି କ'ଣ ରହିବ 2024 ମସିହା ମାର୍ଚ୍ଚ ମାସ ପାଇଁ। ଦର୍ଶକ ବନ୍ଧୁ, ଏହି ମାସର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଅଧିକ ଅନୁକୂଳ ଏବଂ ଶେଷ ଭାଗ କମ୍ ଅନୁକୂଳ ହେବାର ସମ୍ଭାବନା ଅଛି। ମାସ ଆରମ୍ଭରେ ମଙ୍ଗଳ ଏବଂ ଶୁକ୍ର ଆପଣଙ୍କର ଦଶମ ଘରେ ରହିବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ଆଧ୍ୟାତ୍ମିକତା ଶକ୍ତି ଏବଂ ସଫଳତା ପ୍ରଦାନ କରିବେ। ଆପଣଙ୍କ ରାଶିରେ ଉପସ୍ଥିତ ଥିବା ଦେବଗୁରୁ ବୃହସ୍ପତି ଆପଣଙ୍କୁ ସଫଳତା ଦେବେ, ସଠିକ ନିଷ୍ପତ୍ତି ନେବାରେ କ୍ଷମତା ପ୍ରଦାନ କରିବେ। ଦ୍ୱାଦଶ ଘରେ ରାହୁ ଖର୍ଚ୍ଚ ବୃଦ୍ଧି କରିବେ। ଶନି, ସୂର୍ଯ୍ୟ ଏବଂ ବୁଧ ଏକାଦଶ ଘରେ ଆୟର ବୃଦ୍ଧି ଘଟାଇବେ। ପ୍ରେମ ସମ୍ପର୍କରେ ଉତ୍ତେଜନା ବଢ଼ିପାରେ। ବିଶେଷ କରି ମାସର ଶେଷ ଭାଗରେ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ମାସିକ ରାଶିଫଳ 2024 ଅନୁଯାୟୀ କ୍ୟାରିୟର ଦୃଷ୍ଟିରୁ ମାସର ଆରମ୍ଭ ଅନୁକୂଳ ହେବ। ଯଦି ଆମେ ଛାତ୍ରମାନଙ୍କ ବିଷୟରେ କଥାବାର୍ତ୍ତା କରିବା, ତେବେ ମାସ ଆରମ୍ଭରେ ପଞ୍ଚମ ଘରର ପ୍ରଭୁ ସୂର୍ଯ୍ୟ ମହାରାଜ ଶନି ଏବଂ ବୁଧ ସହିତ ଏକାଦଶ ଘରେ ରହି ପଞ୍ଚମ ଘରକୁ ଦେଖିବେ। ଯେହେତୁ ମଙ୍ଗଳ ଦଶମ ଘରୁ ଆପଣଙ୍କର ପଞ୍ଚମ ଘରକୁ ଏବଂ ପ୍ରଥମ ଘରୁ ବୃହସ୍ପତିଙ୍କୁ ଦେଖିବେ, ଏହି କାରଣରୁ ପଞ୍ଚମ ଘରେ ଅନେକ ଗ୍ରହର ପ୍ରଭାବ ହେତୁ ଆପଣଙ୍କର ଅଧ୍ୟୟନରେ ବାଧା ସୃଷ୍ଟି ହୋଇପାରେ। ପାରିବାରିକ ଜୀବନ ଦୃଷ୍ଟିରୁ ଏହି ମାସ ମଧ୍ୟମ ଧରଣ ହେବାକୁ ଯାଉଛି। ଦ୍ୱିତୀୟ ଘରର ପ୍ରଭୁ ଶୁକ୍ର ମହାରାଜ ମାସ ଆରମ୍ଭରେ ଦଶମ ଘରେ ଏବଂ ପରେ ସପ୍ତମରୁ ଏକାଦଶ ଘରେ ରହିବେ, ଯାହା ପରିବାରର ଆୟ ବୃଦ୍ଧି କରିବା। ସୂର୍ଯ୍ୟ, ଶନି, ବୁଧ, ମଙ୍ଗଳ ଏବଂ ବୃହସ୍ପତିଙ୍କର ମିଳିତ ପ୍ରଭାବ ହେତୁ ପଞ୍ଚମ ଘରକୁ ପ୍ରଭାବିତ ହେବ, ଯାହା ଆପଣଙ୍କର ପ୍ରେମ ସମ୍ପର୍କରେ ସମସ୍ୟା ସୃଷ୍ଟି କରିପାରେ। ମାସିକ ରାଶିଫଳ 2024 କହିଛି ଯେ ଆର୍ଥିକ ଦୃଷ୍ଟିରୁ ଏହି ମାସ ଆପଣଙ୍କ ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଛି। ଦ୍ୱାଦଶ ଘରେ ରାହୁ, ଷଷ୍ଠ ଘରେ କେତୁ ଏବଂ ଏକାଦଶ ଘରେ ଶନି, ସୂର୍ଯ୍ୟ, ବୁଧ ଏବଂ ପଞ୍ଚମ ଘରେ ସେମାନଙ୍କର ଦୃଷ୍ଟି ହେତୁ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଲାଗୁଛି ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ଆପଣଙ୍କର କିଛି ଅଶୁଭତ୍ୱ ହେଉଛି ମାର୍ଚ୍ଚ ମାସରେ, ତାହେଲେ ଆପଣ ଗୋଟିଏ ପ୍ରତିକାର କରେଇ ନିଅନ୍ତୁ। ସେ ପ୍ରତିକାର କ'ଣ ନା ପ୍ରତିଦିନ ସୂର୍ଯ୍ୟ ଦେବତାଙ୍କୁ ତମ୍ବା ପାତ୍ରରେ ଅର୍ଘ୍ୟ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ମାର୍ଚ୍ଚ ମାସଟି ବହୁତ ଅନୁକୂଳ ଫଳାଫଳ ଆଣିଦେବ। ଦର୍ଶକ ବନ୍ଧୁ, ସେଇଭଳି 2024 ମସିହା ମାର୍ଚ୍ଚ ମାସ ବୃଷ ରାଶିର ଫଳାଫଳ କ'ଣ ରହିବ, ଆସନ୍ତୁ ଜାଣିବା। ବୃଷ ରାଶି, ମାର୍ଚ୍ଚ ମାସ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ଉନ୍ନତି ଆଣିବାକୁ ଯାଉଛି। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ଆୟ ଭଲ ହେବ। ଆପଣଙ୍କର ଅନେକ ସମସ୍ୟା ଦୂର ହୋଇଯିବ ଏବଂ ଆପଣ ଆପଣଙ୍କ କାର୍ଯ୍ୟ ଆରମ୍ଭ କରିପାରିବେ। ଧାର୍ମିକ କାର୍ଯ୍ୟକଳାପରେ ମଧ୍ୟ ଆଗ୍ରହୀ ହେବେ। ପ୍ରେମ ସମ୍ପର୍କରେ ଟେନସନ୍ ଏବଂ ଦ୍ୱନ୍ଦ୍ୱ ଆସିପାରେ। ଯେତେବେଳେ ବୈବାହିକ ଜୀବନରେ କିଛି ସମସ୍ୟା ପରେ ପ୍ରେମ ହେବାର ସମ୍ଭାବନା ରହିବ। ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ଯତ୍ନ ନେବାକୁ ପଡ଼ିବ। ଅର୍ଥନୈତିକ ଯୋଜନା ଗୁଡ଼ିକ ପୁନର୍ବାର କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିବ। ମାସର ପ୍ରଥମାର୍ଦ୍ଧରେ ଯାତ୍ରା କରିବାର ସମ୍ଭାବନା ରହିବ। କ୍ୟାରିୟର ଦୃଷ୍ଟିରୁ ମାସ ଆରମ୍ଭରେ ଆପଣଙ୍କର ଦଶମ ଘରେ ସୂର୍ଯ୍ୟ, ଶନି ଏବଂ ବୁଧଙ୍କର ଉପସ୍ଥିତ ଅନୁକୂଳ ନୁହେଁ। ଯଦି ଆମେ ଛାତ୍ରମାନଙ୍କ ସ୍ଥିତିକୁ ଦେଖିବା, ମାସର ଆରମ୍ଭର ଦୁର୍ବଳ ହେବ।
ମାସ ଆରମ୍ଭରେ ରାହୁ ଏବଂ କେତୁ ଏକାଦଶ ଘରେ, ଏକାଦଶ ଏବଂ ପଞ୍ଚମ ଘରେ ରହିବେ ଏବଂ ମାର୍ଚ୍ଚ 15 ପରେ ମଙ୍ଗଳ ଗ୍ରହର ପ୍ରଭାବ ଆପଣଙ୍କ ପଞ୍ଚମ ଘରେ ମଧ୍ୟ ରହିବ, ଯେଉଁଥିପାଇଁ ଶିକ୍ଷା କ୍ଷେତ୍ରରେ କିଛି ବାଧା ସୃଷ୍ଟି ହେବ। ମାସିକ ରାଶିଫଳ 2024 ଅନୁଯାୟୀ ଏହି ମାସ ପାରିବାରିକ ଜୀବନରେ ଉତ୍ତେଜନା ସୃଷ୍ଟି କରିପାରେ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ କଥାବାର୍ତ୍ତା କରୁ, ତେବେ ଘରେ ଆମେ ଯଦି ଦେଖିବା, ଆପଣଙ୍କର ଯଦି ଆମେ ଚାହିଁବା, ତେବେ କେତୁ ମହାରାଜ ପୁରା ମାସ ଆପଣଙ୍କ ପାଇଁ ପଞ୍ଚମ ଘରେ ରହିବେ, ଯାହା ଆପଣଙ୍କର ପ୍ରେମ ସମ୍ପର୍କରେ କିଛି ଭୁଲ ବୁଝାମଣା ସୃଷ୍ଟି କରିପାରିବେ। ଆର୍ଥିକ ଦୃଷ୍ଟିରୁ ଦେବଗୁରୁ ବୃହସ୍ପତି ମାସ ସାରା ଆପଣଙ୍କ ଦ୍ୱାଦଶ ଘରେ ରହିବେ, ଯାହା ଖର୍ଚ୍ଚର କାରଣ ହେବ। ଦର୍ଶକ ବନ୍ଧୁ, ଆପଣ ଏଥିରୁ ମୁକ୍ତି ପାଇବା ପାଇଁ ପ୍ରତିକାର କରିନିଅନ୍ତୁ। ତାହେଲେ ପ୍ରତିକାର ଆପଣ କ'ଣ କରିବେ ନା, ବୁଧବାର ଦିନ ଚଣା ଡାଲି ଦାନ କରିବା ଲାଭ ହେବ। ଦର୍ଶକ ବନ୍ଧୁ, ଗରିବ ଲୋକମାନଙ୍କୁ ବୁଧବାର ଦିନ ଚଣା ଡାଲି ଦାନ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ 2024 ମସିହା ମାର୍ଚ୍ଚ ମାସଟି ବହୁତ ଶୁଭମୟ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ମାର୍ଚ୍ଚ ମାସ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ ଆପଣଙ୍କ ପାଇଁ କିଛି ନୂଆ ଉପହାର ଆଣିବାକୁ ଯାଉଛି। ଆପଣଙ୍କ ପାଇଁ ଦୀର୍ଘଯାତ୍ରା କରିବାର ସମ୍ଭାବନା ରହିବ। ଭ୍ରମଣ ଆପଣଙ୍କୁ କ୍ଳାନ୍ତ କରିବ ଏବଂ କିଛି ଶାରୀରିକ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ, କିନ୍ତୁ ଏହା ଆପଣଙ୍କ ପାଇଁ ଫଳପ୍ରଦ ହେବ। ବ୍ୟବସାୟରେ ଅଗ୍ରଗତିର ସମ୍ଭାବନା ରହିବ, ଯାହା ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବାରେ ପ୍ରେରଣା ଦେବ। କେତେକ ଧାର୍ମିକ ସ୍ଥାନ ପରିଦର୍ଶନ କରିବାର ଦ୍ୱାରା ଆପଣଙ୍କୁ ସୁଖ ମଧ୍ୟ ମିଳିବ। ଭାଇ ଭଉଣୀ ଏବଂ ସାଙ୍ଗମାନଙ୍କ ସହିତ ବୁଲିବାର ମଧ୍ୟ ସୁଯୋଗ ରହିବ। ବିଦେଶ ଭ୍ରମଣ ପାଇଁ ଯୋଜନା ସଫଳ ହୋଇପାରେ। ପାରିବାରିକ ଜୀବନରେ ଉତ୍ଥାନ ପତନ ଘଟିବ। ଅତ୍ୟାଧିକ ଲୋଭନୀୟ ଚିନ୍ତାଧାରା ଲିପ୍ତ ରହିବା ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଦେଇପାରେ। ଯଦି ଆମେ ଛାତ୍ରମାନଙ୍କ ବିଷୟରେ ଆଲୋଚନା କରିବା, ମାସର ଆରମ୍ଭ ବହୁତ ଭଲ ହେବ। ଆପଣଙ୍କ ପଞ୍ଚମ ଘରେ ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ଥିବାରୁ ଜ୍ଞାନ ଆହରଣ କରିବାର ଇଚ୍ଛା ଆପଣଙ୍କ ଭିତରେ ସ୍ୱାଭାବିକ ଭାବରେ ସୃଷ୍ଟି ହେବ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ କଥାବାର୍ତ୍ତା କରୁ, ତେବେ ମାସର ଆରମ୍ଭ ବହୁତ ଭଲ ହେବ। ମଙ୍ଗଳ ଏବଂ ଶୁକ୍ର ପରିଗ୍ରହମାନେ ଅଷ୍ଟମ ଘରେ ରହିବା ଆପଣଙ୍କ ପାଇଁ କିଛି ଖର୍ଚ୍ଚ ସୃଷ୍ଟି କରିବା, ଯାହା ବିଷୟରେ ଆପଣଙ୍କୁ ହୁଏତ ଅଧିକ ଭାବିନଥିବେ। ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତିବିଶେଷ ଯଦି କିଛି ଅନୁଭବ କରୁଛନ୍ତି, ନାଇଁ ମୋ ପାଇଁ କିଛି ଅଶୁଭତ୍ୱ ଘଟୁଛି, ତାହେଲେ ଆପଣ ତୁରନ୍ତ ପ୍ରତିକାର କରି ନିଅନ୍ତୁ। କ'ଣ ପ୍ରତିକାର କରିବେ ନା, ଆପଣଙ୍କୁ ବୁଧବାର ଦିନ ଶ୍ରୀ ବିଷ୍ଣୁ ସହସ୍ର ନାମ ପ୍ରତିଦିନ ପାଠ କରିବା ଉଚିତ। ଦର୍ଶକ ବନ୍ଧୁ, ଦେଖିବେ, ବୁଧବାର ଠାରୁ ଆରମ୍ଭ କରି ସବୁଦିନ ପାଇଁ ଆପଣ ସହସ୍ର ନାମ ମାସ ସାରା ପାଠ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ 2024 ମସିହା ମାର୍ଚ୍ଚ ମାସଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ସେଇଭଳି କର୍କଟ ରାଶିର ସ୍ଥିତି 2024 ମସିହା ମାର୍ଚ୍ଚ ମାସ ପାଇଁ କ'ଣ ରହିବ, ଆସନ୍ତୁ ଜାଣିବା। କର୍କଟ ରାଶି, ମାର୍ଚ୍ଚ ମାସ ଆପଣଙ୍କ କ୍ୟାରିୟର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଆପଣ ନିଜର କ୍ୟାରିୟରରେ ଭଲ ସଫଳତା ପାଇବେ। ବିବାହିତ ଜୀବନ ସୁଖରେ ପରିପୂର୍ଣ୍ଣ ହେବ, ଯେଉଁଥିପାଇଁ ଆପଣ ନିଜର ବିବାହିତ ଜୀବନକୁ ଉପଭୋଗ କରିବେ। ପ୍ରେମ ସମ୍ପର୍କରେ ଉତ୍ଥାନ ପତନ ହେବାର ସମ୍ଭାବନା ଅଛି। ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟରେ ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ବିଶେଷ କରି ମାସର ପ୍ରଥମାର୍ଦ୍ଧରେ ଯଦି ଆପଣ ବିଦେଶ ଯିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିପାରେ। ଛାତ୍ରମାନେ ସମସ୍ୟା ସତ୍ତ୍ୱେ ସଫଳତା ପାଇପାରିବେ। ଆପଣଙ୍କ ସାଙ୍ଗମାନଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତିବିଶେଷଙ୍କୁ ଯଦି କିଛି ଅସୁବିଧାର ଜଣାପଡ଼ୁଛି ବା ଅସୁବିଧା କିଛି ହେଉଛି, ଆପଣ ବୁଝିପାରୁଛନ୍ତି, ତାହେଲେ ଆପଣ ଛୋଟିଆ ପ୍ରତିକାରଟିଏ କରେଇ ନିଅନ୍ତୁ। କ'ଣ ସେ ପ୍ରତିକାର କରେଇବେ ନା, ଆପଣଙ୍କ ପାଇଁ ମଙ୍ଗଳବାର ଦିନ ବ୍ରତ ରଖିବା ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ଦେଖିବେ, ଆପଣଙ୍କ ପାଇଁ 2024 ମସିହା ମାର୍ଚ୍ଚ ମାସଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।